ଖୋର୍ଦ୍ଧା ପିତାପଲ୍ଲୀସ୍ଥିତ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟର ଏକ ନିଆରା ପଦକ୍ଷେପ ଦେଖିବାକୁ ମିଳିଛି। ଚଳିତ ବର୍ଷ 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀ ଓ ସେମାନଙ୍କର ଅଭିଭାବକମାନଙ୍କୁ ସମ୍ମାନିତ କରିବା ସହିତ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟର ନିଜ କଲେଜର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଭବ୍ୟ ସମ୍ବର୍ଦ୍ଧନା କରାଯାଇଛି। ଏହି ଶିକ୍ଷକମାନେ ହେଲେ ସମାଜର ମେରୁଦଣ୍ଡ, ଯାହାଙ୍କର ସ୍ପର୍ଶରେ କାଠ ଚନ୍ଦନ ହୋଇଯାଏ, ଅସଜଡ଼ା ପଥର ମୂର୍ତ୍ତି ହୋଇଯାଏ। ସେହି ଆଲୋକବର୍ତ୍ତିକା ଶିକ୍ଷକ ସମାଜକୁ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟର ଗଭୀର ସମ୍ମାନ ଓ ସଲାମ। ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟ ତାର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସେମାନଙ୍କ ପାଇଁ ଭୁବନେଶ୍ୱର ମେଫେୟାର ଲଗୁନରେ ଏକ ପ୍ରୀତି ଭୋଜନର ଆୟୋଜନ କରିଛି। ଶିକ୍ଷକ ସମାଜ ପ୍ରତି ଏହି ଗୁରୁରତ୍ନ ସମ୍ମାନ ପାଇଁ ବିଭିନ୍ନ ବର୍ଗରୁ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟକୁ ପ୍ରଶଂସା କରାଯାଉଛି।
Doctor Prasanna Kumar Nayak, Dean of Academic, Gandhi ବିଜ୍ଞାନ ମହାବିଦ୍ୟାଳୟ, ପିତାପଲ୍ଲୀ, ଖୋର୍ଦ୍ଧା। ଏହି ଶୁଭ ପବିତ୍ର ସ୍ମରଣୀୟ ଦିବସରେ ସମାଜରେ ଯେଉଁ ଶିକ୍ଷକମାନେ ସମାଜକୁ ଗଠନ କରୁଛନ୍ତି, ଦେଶ ଗଠନରେ ସହାୟତା ହୋଇଛନ୍ତି, ଗୋଟିଏ ପିଢ଼ିକି ସମୃଦ୍ଧ କରିପାରୁଛନ୍ତି, ଆଜି ଗାନ୍ଧୀ ମହାବିଦ୍ୟାଳୟ ତା'ର ସେଇ ଶିକ୍ଷକମାନଙ୍କୁ ସମ୍ମାନିତ କରୁଛି ଏବଂ ମୁଁ ସେଇ ଗାନ୍ଧୀ ମହାବିଦ୍ୟାଳୟର ମ୍ୟାନେଜମେଣ୍ଟକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମୁଁ ପ୍ରୀତି ପରମିତା, ଲେକ୍ଚରର ଇନ୍ କେମିଷ୍ଟ୍ରି। ଆଜି ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟ ଆମମାନଙ୍କୁ ସମ୍ବର୍ଦ୍ଧିତ କରିଛି। ଏହି ସମ୍ବର୍ଦ୍ଧିତ ଉତ୍ସବ ଆମ ପାଇଁ ଅତ୍ୟନ୍ତ ସ୍ମରଣୀୟ। ଏହା ସମ୍ପୂର୍ଣ୍ଣ ଶିକ୍ଷକ ସମାଜ ପାଇଁ ଗୋଟେ ପ୍ରେରଣା ଏବଂ ବହୁତ ସମ୍ମାନଦାୟକ କଥା। ଏଥିପାଇଁ ମୁଁ ଗାନ୍ଧୀ ମହାବିଦ୍ୟାଳୟର ମ୍ୟାନେଜମେଣ୍ଟକୁ ଚିରକୃତଜ୍ଞ ଲାଭ କରୁଛି ଏବଂ ଏହି ଉତ୍ସବକୁ ପାଳନ କରିବା ପାଇଁ ଆମ ଗାନ୍ଧୀ ବିଦ୍ୟାଳୟ ମେଫେୟାରରେ ଏକ ପ୍ରୀତି ଭୋଜନର ଆୟୋଜନ କରିଛି। ଧନ୍ୟବାଦ।
ମୋ ନାଁ ଅଭିଲିପ୍ସା ନାୟକ, ମୁଁ ଓଡ଼ିଆ ବିଭାଗର ଅଧ୍ୟାପିକା। ଆଜି ବହୁତ ଖୁସି ଲାଗୁଛି। ଆମ ଗାନ୍ଧୀ ମହାବିଦ୍ୟାଳୟ ଦ୍ୱାରା ପ୍ରଦତ୍ତ ଗୁରୁରତ୍ନ ସମ୍ମାନ ଆମ ଶିକ୍ଷକ ସମାଜ ପାଇଁ ଏକ ପ୍ରେରଣା ଏବଂ ଦିଗ୍ଦର୍ଶକ। ଗୁରୁ ସର୍ବଦା ଏ ସମାଜର ମଙ୍ଗଳକାରୀ ବ୍ୟକ୍ତି। ଏ ଶିକ୍ଷକମାନଙ୍କୁ ଆଜି ଯେଉଁ ସମ୍ମାନ କରାଗଲା, ଯେତେବେଳେ ସମାଜରେ ଶିକ୍ଷକ ସମାଜ ସମୃଦ୍ଧ ହେବ, ସେତେବେଳେ ଦେଶ ସଶକ୍ତ ଓ ଦୀପ୍ତିମନ୍ତ ହେବ। ଆଜି ଆମର ଏଇ ଗାନ୍ଧୀ ମହାବିଦ୍ୟାଳୟର ସମସ୍ତ ପରିଚାଳନା କମିଟିକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଆମର ଏହି ପରିପ୍ରେକ୍ଷୀରେ ଆମ ମହାବିଦ୍ୟାଳୟ ଆମମାନଙ୍କ ପାଇଁ ମେଫେୟାର ଲାଗୁନରେ ଏକ ପ୍ରୀତିଭୋଜନର ଆୟୋଜନ କରିଛି। ଧନ୍ୟବାଦ।
ମୁଁ ସୁଚିସ୍ମିତା ସେନାପତି, ଲେକ୍ଚରର ଇନ୍ ଫିଜିକ୍ସ। ଆଜି ଆମମାନଙ୍କର ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟରେ ଆମ୍ଭମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି, ଯାହାକି ଏକ ଉତ୍ସବ, ଯାହାକି ମୋତେ ଭବିଷ୍ୟତରେ ଆଗକୁ ଯିବା ପାଇଁ ପ୍ରୋତ୍ସାହନ ସୃଷ୍ଟି କରୁଛି। ସେଥିପାଇଁ ମୁଁ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟର ମ୍ୟାନେଜମେଣ୍ଟକୁ ଧନ୍ୟବାଦ ଅର୍ପଣ କରୁଛି। ପ୍ରତ୍ୟେକ କଲେଜ ଏଇଭଳି ନିଜର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ଉଚିତ। ଧନ୍ୟବାଦ।
ମୁଁ ସରସ୍ୱତୀ ବେହେରା, ଲେକ୍ଚରର ଇନ୍ ଜୁଲୋଜି। ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟ ତରଫରୁ ଆଜି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହା ମୋ ପାଇଁ ଏକ ଗର୍ବର ବିଷୟ। ଗାନ୍ଧୀ କଲେଜର ମ୍ୟାନେଜମେଣ୍ଟ ଟିମ୍କୁ ମୁଁ ଏଥିପାଇଁ ଆନ୍ତରିକତାର ସହିତ ଧନ୍ୟବାଦ ଜ୍ଞାପନ କରୁଛି। ପ୍ରତ୍ୟେକ କଲେଜ ନିଜ ନିଜର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ଉଚିତ, ଯାହାକି ସେମାନଙ୍କୁ ନିଷ୍ଠାପର ଭାବେ କାର୍ଯ୍ୟ କରିବାକୁ ପ୍ରେରଣା ଯୋଗାଇବ। ଧନ୍ୟବାଦ।